ମାମୁଁଙ୍କ ଘରୁ ରଜ ଭାର ଆସିଗଲା। ଆମର ଆସିବ, ମାନେ ରଜ ବେଳକୁ ଆସିବ। ଏଇଟା ମାମୁଁଙ୍କର, ଯେହେତୁ ମାନେ ବୋଉଙ୍କର ପାଞ୍ଚ ଭାଇ, ଆଉ ମାନେ 2 ଦିନରେ 2 ଦିନରେ ଗୋଟେ ଗୋଟେ ମାମୁଁ ସବୁ ଆସିବେ, ଜଣେ ଜଣେ କରିକି ନେଇକି ଆସିବେ। ଆଉ ଯେହେତୁ ଏଇଟା ମୋର ମଝିଆ ମାମୁଁ ନେଇକି ଆସିଲେ, ମାନେ ଯେହେତୁ ତାଙ୍କ ଗଛରେ ସବୁ ପଣସ ଅଛି, ଆଉ ତ ମାନେ ପାଚି ହେଇଛି। ଏକାଥରକେ ଦୁଇଟା ପଣସ ଆଣିଛନ୍ତି, ପୁରା ପାଚିଲା। ଗୋଟେ କାଲି ଫାଟି ହେଇଥିଲା, ଗଛ ମାନେ ପଡ଼ିକି ଫାଟି ହେଇଛି, ସେଟା ବୋଉ ସବୁ ସାହିରେ ବାଣ୍ଟି ଦେଲେ। ଆଉ ଗୋଟେ ଏବେ ଜଷ୍ଟ ଖୋଲିଲି, ଯେହେତୁ ମୋର କାହ୍ନା ବାବାଙ୍କୁ ମୁଁ ଏବେ ଠାକୁର ପୂଜା କରିବି, ଆଉ କାହ୍ନାକୁ ହିଁ ଦେବି ପ୍ରଥମେ, ମାନେ ପାଚିଲା ପଣସ ଖାଇବ। ଆଉ ମାନେ ପୁରା ରଜ ଭାର ଏବେ ଚାଲିଲା ଯେ ରଜ ପର୍ଯ୍ୟନ୍ତ ଆଉ 8-9 ଦିନ ଭିତରେ ପାଞ୍ଚ ମାମୁଁ ଘରୁ ନେଇକି ଆସିବେ, ତାପରେ ଆମ ଘରୁ ଦୁଇ ଘରୁ ଆସିବେ। ଆଉ ମାନେ ଖାଲି ବର୍ତ୍ତମାନ ହିଁ ରଜ ଭାର ହିଁ ଚାଲିଛି। ଆଉ ଯାହା ଘରେ ଦେଖିବେ ପାଚିଲା ଆମ୍ବ, ପାଚିଲା ପଣସ। ଆଉ ଆମ୍ବ ବୋଧେ ଆମ ଘରେ ପୁରା ଭର୍ତ୍ତି, ମାନେ ଏତେ ଆମ୍ବ। ଆଉ ମୁଁ ଯାହା ବି ଖାଏ ସବୁ ପୁରା ଟାଣ ଜିନିଷ ଖାଏ, ଜମାରୁ ନରମ ଜିନିଷ ଖାଏନି। ଆଉ ପଣସ ବି ମୁଁ ଜମା କାଲି ବି ଗୋଟେ କୁସା ଖାଇଥିଲି, ଖାଇଲିନି, ପୁରା ପାଚି ହେଇଛି ଯେହେତୁ। ଆଉ ପୁରା ଟାଣ ପଣସ ମୁଁ ଖାଏ। ଆଜି ଯେହେତୁ ଦେଖିବା କାହ୍ନା ବାବାଙ୍କ ପାଖକୁ ତ ଏବେ ନେଇକି ଯିବି ପଣସ ଦେବାକୁ, ଆଉ କେତେ ପାଚିଛି, ମାନେ ପୁରା ମୁଁ ଆସିକି ଖାଇଲା ପରେ ହିଁ ଜାଣିବି ପୁରା ବେଶୀ ପାଚିଯାଇଛି କି। ତଥାପି ତ ଲାଗୁଛି ଟିକେ ଟାଣ ଅଛି। କିନ୍ତୁ ପୁରା ମାମୁଁଙ୍କ ଘରୁ ମାନେ ରଜ ଭାର ଆସିଗଲା ଏବେ। ଏବେ ଯିବା, ଆଉ ଡେରି କରିବାନି, ମୋ କାହ୍ନାକୁ ଠାକୁର ପୂଜା କରିବା ଆଉ ମୋ କାହ୍ନାକୁ ଖୁଆଇବି ପାଚିଲା ପଣସ।